ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ବନ୍ଧୁଗଣ, ବ୍ୟସ୍ତବହୁଳ ଜୀବନରେ ସୁଖରେ ରହିବା ପାଇଁ ପ୍ରୟାସ କରିବା ନିହାତି ଆବଶ୍ୟକ। ଏହା ସହ କିଛି ବାସ୍ତୁ ଉପାୟ ବି ରହିଛି, ଯାହାକୁ ପାଳନ କରିବା ଉଚିତ। ମନେ ରଖିବେ ଯେ ଗୁରୁବାର ଦିନ ହଳଦୀରେ ମୁଖ୍ୟ ଦ୍ୱାରରେ ସ୍ୱସ୍ତିକ ଚିହ୍ନ ଆଙ୍କିବା ଦ୍ୱାରା ଏହା ଘର ପାଇଁ ଶୁଭ ହୋଇଥାଏ। ଘରେ ସୁଖ ଓ ସମୃଦ୍ଧିର ବୃଦ୍ଧି ମଧ୍ୟ ହୋଇଥାଏ। ପ୍ରତିଦିନ ମା ଲକ୍ଷ୍ମୀଙ୍କୁ ଗୋଟିଏ ବେଲପତ୍ର ଅର୍ପଣ କରିବା ବହୁତ ଶୁଭ ହୋଇଥାଏ। ଏହାଦ୍ୱାରା ସୁଖ ସୌଭାଗ୍ୟ ଘରେ ପ୍ରାପ୍ତ ହୋଇଥାଏ। ଅବିବାହିତ ବ୍ୟକ୍ତିମାନେ ପାଣିରେ ଅଳ୍ପ ହଳଦୀ ମିଶାଇ ଗାଧୋଇବା ଦ୍ୱାରା ସେମାନଙ୍କ ବିବାହ ଯୋଗ ବନିଥାଏ। ଠାକୁରଙ୍କ ପୂଜା ସମୟରେ ହଳଦୀ ଟୀକା ଠାକୁରଙ୍କ ମଥାରେ ଲଗାଇବା ପରେ ଆଙ୍ଗୁଠିରେ ଲାଗିଥିବା ହଳଦୀ ନିଜ ମଥାରେ ଲଗାଇଲେ ଧନ ସୌଭାଗ୍ୟ ପ୍ରାପ୍ତ ହୋଇଥାଏ। ଗୁରୁବାର ଦିନ ଧଳା ବସ୍ତ୍ର ପିନ୍ଧିବା ଜମା ଉଚିତ ନୁହେଁ, ହଳଦିଆ ବସ୍ତ୍ର ପିନ୍ଧିବା ଉଚିତ। ଏହି ଦିନ କୌଣସି ପଇସା ପତ୍ର କାରବାର ବି କରିବା ଉଚିତ ନୁହେଁ। ତେବେ ଗୁରୁବାର ଦିନ ନାଲି ରଙ୍ଗର ସୂତାରେ ଖଣ୍ଡେ ହଳଦୀ ବାନ୍ଧି ତାକୁ ଠାକୁରଙ୍କ ପାଦ ତଳେ ରଖି ତାକୁ ବ୍ୟବସାୟ ସ୍ଥଳରେ ବାନ୍ଧିଲେ ବ୍ୟବସାୟରେ ଧନର ଆଗମନ ହୋଇଥାଏ। ମନେ ରଖନ୍ତୁ, ଯଦି ଆପଣମାନଙ୍କ କୌଣସି ଇଚ୍ଛା ପୂରଣ ହେଉନଥାଏ, ତେବେ ଏକ କାଗଜରେ ହଳଦୀ ଖଣ୍ଡେ ରଖି ତାକୁ ଠାକୁରଙ୍କ ପଛପଟେ ରଖିବା ଦ୍ୱାରା ଏହା ବି ଆପଣଙ୍କ ପାଇଁ ମଙ୍ଗଳକାରୀ ହୋଇଥାଏ। ଆଉ ଯଦି କିଏ ପୂର୍ବଜନ୍ମରେ କାହାର ଧନ ସମ୍ପତ୍ତି ନଷ୍ଟ କରିଥାଏ, ତେବେ ତାକୁ ପରଜନ୍ମରେ ରୋଗଗ୍ରସ୍ତ ପୁତ୍ର ପ୍ରାପ୍ତ ହୋଇଥାଏ, ଯାହା ଅଯଥା ଧନକ୍ଷୟର କାରଣ ହୋଇଥାଏ। ଯଦି କୌଣସି ବ୍ୟକ୍ତି ବିନା କାରଣରେ ଶତ୍ରୁ ଆଚରଣ କରୁଥାଏ, ତେବେ ତାକୁ ଶତ୍ରୁ ଆଚରଣ କରୁଥିବା ପୁତ୍ର ମିଳିଥାଏ ଓ ଅତି ଦୁଃଖରେ ତାର ଜୀବନ ବିତିଥାଏ। ତେବେ ମଣିଷ ନିଜ ଖରାପ କର୍ମ ପାଇଁ ପଶୁ ତୁଲ୍ୟ ଉଦାସୀନ ପୁତ୍ର ପ୍ରାପ୍ତ କରିଥାଏ, ଯିଏ ବାପା ମାଆଙ୍କୁ କଷ୍ଟ ଦେଇ ତ୍ୟାଗ କରିଥାଏ। ମନେ ରଖିବେ, ସୋମବାର କୌଣସି ପାତ୍ରରେ ଲୁଣ ରଖି ଦାନ ଦେବା ଦ୍ୱାରା ଏହା ଶୁଭ ହୋଇଥାଏ ଓ ସବୁ ପ୍ରକାରର ଦୁଃଖ କଷ୍ଟ ବି ଦୂର ହୋଇଥାଏ। ଯଦି ସ୍ୱାମୀ ଓ ସ୍ତ୍ରୀ ଭିତରେ କଳହ ଦେଖା ଦେଉଥାଏ, ତେବେ ସୋମବାର ଦିନ ଭଗବାନ ମହାଦେବଙ୍କୁ ଗୁଡ଼ ଅର୍ପଣ କରନ୍ତୁ, ସେସବୁ ସମସ୍ୟା ଆପଣଙ୍କର ଦୂର ହୋଇଯିବ। ତେବେ ଘରେ ଭଗବାନଙ୍କ ପୂଜା କରିବା, ଦୀପ ଜାଳିବା, ଭଗବାନଙ୍କ ନାମ ଜପ କରିବା ଅତ୍ୟନ୍ତ ଶୁଭ ଅଟେ। ଏହା କରିବା ଦ୍ୱାରା ଘରେ ସୁଖ ଓ ସମୃଦ୍ଧି ପ୍ରାପ୍ତ ହୋଇଥାଏ। ତେବେ ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି, ଲାଇକ୍ ଟିକେ କରିଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।